ଭଦ୍ରକ ସହରରୁ ଜବରଦଖଲ ଉଚ୍ଛେଦ ଜାରି। ଭଦ୍ରକ ସହରରେ ଗୁରୁବାରଠାରୁ ଆରମ୍ଭ ହୋଇଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଶୁକ୍ରବାର ଦ୍ୱିତୀୟ ଦିନରେ କଚେରୀ ବଜାର, ଫଳ market, Sai Sweets Complex, Golden Jewellery ସାମ୍ନା ଅଞ୍ଚଳରେ ଜେସିବି ଲଗାଇ ଉଚ୍ଛେଦ କରାଯାଇଛି। ଜିଲ୍ଲା ପ୍ରଶାସନ ଓ ପୌରପାଳିକାର ମିଳିତ ସହଯୋଗରେ ଜବରଦଖଲ ଉଚ୍ଛେଦ ଚାଲିଛି। ଗୋଟିଏ ପଟେ ଉଚ୍ଛେଦ ଚାଲିଥିବା ବେଳେ ଅନ୍ୟପଟେ ଦୋକାନୀମାନେ ତରବରିଆ ଭାବେ ଦୋକାନ ଖାଲି କରିବା ପାଇଁ ସମସ୍ତ ସାମଗ୍ରୀକୁ ବୋହି ନେଇଯାଉଥିବା ଦେଖାଯାଇଥିଲା। ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲେ ମଧ୍ୟ ଦ୍ୱିତୀୟ ଦିନରେ ଶୃଙ୍ଖଳାର ସହ ଉଚ୍ଛେଦ ପ୍ରକ୍ରିୟା ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିଥିଲା। ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ, ତହସିଲଦାର ପ୍ରିୟଦର୍ଶିନୀ ସଂଗ୍ରାମ କେଶରୀ ଖୁଣ୍ଟିଆ, ପୌର ନିର୍ବାହୀ ଅଧିକାରୀ ଦେବୀ ପ୍ରସାଦ ମହାନ୍ତି ଓ ଟାଉନ ଥାନାଧିକାରୀ ଅଜୟ ସୁଦର୍ଶନ ବାଗଙ୍କ ନେତୃତ୍ୱରେ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଥିଲା। ଭଦ୍ରକରୁ ସଞ୍ଜୀବ ମିଶ୍ରଙ୍କ ରିପୋର୍ଟ, ଶାସକ ପ୍ରଶାସକ ସମାଚାର।